ହାଣ୍ଡିଆ ନଦେବାରୁ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ଝିଙ୍କିପିଟା ଗାଁର ବୈଦ୍ୟନାଥ ମାରାଣ୍ଡିଙ୍କୁ ପଥରରେ ଛେଚି ହତ୍ୟା। ତେବେ ନିଜେ ବିଜୁ ମାରାଣ୍ଡି ଗତବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆଦିବାସୀଙ୍କ ପୂଜା ଚାଲିଥିବା ବେଳେ ବୈଦ୍ୟନାଥଙ୍କୁ ହାଣ୍ଡିଆ ପିଇବାକୁ ମାଗିଥିଲା ବିଜୁ। ତେବେ ଝଗଡ଼ାର ସୂତ୍ରପାତ ହୋଇଥିଲା ସେହି ଦିନଠାରୁ। ମନ ଭିତରେ ରାଗ ରଖି ଭଲ ଭାବରେ ବୈଦ୍ୟନାଥ ସହିତ ମିଶିଥିଲା ବିଜୁ। ତେବେ ଯୁଗଳ କିଶୋରପୁର ଠାରେ ଫୁଟବଲ ଖେଳ ଚାଲୁଥିବା ବେଳେ ଉଭୟ ଖେଳ ଦେଖିବା ପାଇଁ ଆସିଥିଲେ। ଯିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୈଦ୍ୟନାଥକୁ ପଥରରେ ଆକ୍ରମଣ କରିଥିଲା ବିଜୁ। ଆକ୍ରମଣ ପରେ ବଡ଼ ପଥର ନେଇ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଘଟଣା ପରେ ତ୍ୱରିତ ପଦକ୍ଷେପ ନେବା ସହିତ ଘସିପୁରା ପୋଲିସ ହତ୍ୟାକାରୀ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଳିତ ମାସ 7 ତାରିଖ ଘସିପୁରା ଥାନା ଜାମୁବହାଳି ନିକଟରେ ଘଟିଥିଲା ଏହି ହତ୍ୟାକାଣ୍ଡ।
ଲୋକଙ୍କଠୁ ଖବର ପାଇଲୁ ଯେ ଗୋଟେ ଡେଡ୍ ବଡି ପଥର ଛେଚି, ମୁଣ୍ଡ ଛେଚି ହେଇଛି, ଗୋଟେ ବିଲ ଭିତରେ ପଡ଼ିଛି। ବିଲ ମାନେ ଚାଷ ଜମି ଭିତରେ ପଡ଼ିକି ରହିଛି ଏବଂ ଇଞ୍ଜୁରି ଅଛି ମୁଣ୍ଡରେ, ପଥର ଛେଚା ହେଇଛି। ଝିଙ୍କିପିଟା ଗାଁର ଧବଳ ମାରାଣ୍ଡି ଆଲିଆସ୍ ବୈଦ୍ୟନାଥ ମାରାଣ୍ଡି, ସେଇ ସ୍ଥାନୀୟ ଲୋକମାନଙ୍କୁ ଜଗି ସେ ରାତିରେ ସେ ଡେଡ୍ ବଡ଼ିକୁ ଉଦ୍ଧାର କଲେ। ସକାଳୁ ତାର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ କରିବା ପାଇଁ ଏସ୍ଡିଏଚ୍କୁ ଡେଡ୍ ବଡ଼ି ପଠାଇଲେ। ହତ୍ୟାର କାରଣ ଜଣାପଡ଼ିନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗୋଟେ ଲୋକ କନଫେସ୍ କରିଛି, ଆକ୍ୟୁଜ୍ ହେଉଛି, ସିଏ ମାରିଛି ବୋଲି କନଫେସ୍ କଲା ଏବଂ ଆନୁଷଙ୍ଗିକ ପ୍ରମାଣ ମଧ୍ୟ ମିଳିଲା।
ହାଣ୍ଡିଆ ନଦେବାରୁ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ଝିଙ୍କିପିଟା ଗାଁର ବୈଦ୍ୟନାଥ ମାରାଣ୍ଡିଙ୍କୁ ପଥରରେ ଛେଚି ହତ୍ୟା। ତେବେ ନିଜେ ବିଜୁ ମାରାଣ୍ଡି ଗତବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆଦିବାସୀଙ୍କ ପୂଜା ଚାଲିଥିବା ବେଳେ ବୈଦ୍ୟନାଥଙ୍କୁ ହାଣ୍ଡିଆ ପିଇବାକୁ ମାଗିଥିଲା ବିଜୁ। ତେବେ ଝଗଡ଼ାର ସୂତ୍ରପାତ ହୋଇଥିଲା ସେହି ଦିନଠାରୁ। ମନ ଭିତରେ ରାଗ ରଖି ଭଲ ଭାବରେ ବୈଦ୍ୟନାଥ ସହିତ ମିଶିଥିଲା ବିଜୁ। ତେବେ ଯୁଗଳ କିଶୋରପୁର ଠାରେ ଫୁଟବଲ ଖେଳ ଚାଲୁଥିବା ବେଳେ ଉଭୟ ଖେଳ ଦେଖିବା ପାଇଁ ଆସିଥିଲେ। ଯିବା ବାଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୈଦ୍ୟନାଥକୁ ପଥରରେ ଆକ୍ରମଣ କରିଥିଲା ବିଜୁ। ଆକ୍ରମଣ ପରେ ବଡ଼ ପଥର ନେଇ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଘଟଣା ପରେ ତ୍ୱରିତ ପଦକ୍ଷେପ ନେବା ସହିତ ଘସିପୁରା ପୋଲିସ ହତ୍ୟାକାରୀ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଳିତ ମାସ 7 ତାରିଖ ଘସିପୁରା ଥାନା ଜାମୁବହାଳି ନିକଟରେ ଘଟିଥିଲା ଏହି ହତ୍ୟାକାଣ୍ଡ।
ଲୋକଙ୍କଠୁ ଖବର ପାଇଲୁ ଯେ ଗୋଟେ ଡେଡ୍ ବଡି ପଥର ଛେଚି, ମୁଣ୍ଡ ଛେଚି ହେଇଛି, ଗୋଟେ ବିଲ ଭିତରେ ପଡ଼ିଛି। ବିଲ ମାନେ ଚାଷ ଜମି ଭିତରେ ପଡ଼ିକି ରହିଛି ଏବଂ ଇଞ୍ଜୁରି ଅଛି ମୁଣ୍ଡରେ, ପଥର ଛେଚା ହେଇଛି। ଝିଙ୍କିପିଟା ଗାଁର ଧବଳ ମାରାଣ୍ଡି ଆଲିଆସ୍ ବୈଦ୍ୟନାଥ ମାରାଣ୍ଡି, ସେଇ ସ୍ଥାନୀୟ ଲୋକମାନଙ୍କୁ ଜଗି ସେ ରାତିରେ ସେ ଡେଡ୍ ବଡ଼ିକୁ ଉଦ୍ଧାର କଲେ। ସକାଳୁ ତାର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ କରିବା ପାଇଁ ଏସ୍ଡିଏଚ୍କୁ ଡେଡ୍ ବଡ଼ି ପଠାଇଲେ। ହତ୍ୟାର କାରଣ ଜଣାପଡ଼ିନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗୋଟେ ଲୋକ କନଫେସ୍ କରିଛି, ଆକ୍ୟୁଜ୍ ହେଉଛି, ସିଏ ମାରିଛି ବୋଲି କନଫେସ୍ କଲା ଏବଂ ଆନୁଷଙ୍ଗିକ ପ୍ରମାଣ ମଧ୍ୟ ମିଳିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।